ଜଗନ୍ନାଥ ସାଙ୍ଗମାନେ, ସନ୍ତୋଷ ଭାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ପୋଟଳ କୁଡ଼ୁମା ବନେଇବା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନାଉଛୁ। ଛୁରୀ ସାହାଯ୍ୟରେ ଆମେ ତା ଚୋପାକୁ ଛଡ଼େଇ ନେଲୁ। ଏଠି ଆମେ କାଟିକି ତାକୁ ପାଣିରେ ପକାଇଦେଲୁ। ତାପରେ ତାକୁ ଧୋଇ ଧୁଆଇକି ଆମେ ତେଲର ହଳଦୀ ଲୁଣ ଦେଇ ତାକୁ ଆମେ ଛାଙ୍କିମୁ। ଦେଖନ୍ତୁ, ଆମେ କିପରି ବନଉଛୁ ପୋଟଳ କୁଡ଼ୁମା। ଆମ ଓଡ଼ିଆ ଘରମାନଙ୍କର ଆମେ ଏମିତି ସଦାବେଳେ ରୋଷେଇ କରୁ। ଦେଖନ୍ତୁ, ଆମେ ପୋଟଳ ଆଳୁକୁ ଧୋଇକି ଏଠି ଆମେ ଥୋଇଦେଲୁ। ଅଦା ଟମାଟୋକୁ ଆମେ କାଟି ନେଇଛୁ। ମଗଜ ମଞ୍ଜି, କଞ୍ଚା ଲଙ୍କା, ବାଦାମ ମଞ୍ଜି, କାଜୁ, ପୋସ୍ତ ପକାଇ ଆଜି ଆମେ ରୋଷେଇଟି କରିମୁ। ଦେଖନ୍ତୁ, ଆମେ କିପରି ରୋଷେଇ କରୁଛୁ। ଆମ ଓଡ଼ିଆ ଘରମାନଙ୍କର ଆମେ ଏମିତି ସଦାବେଳେ ରୋଷେଇ କରୁ। ଦେଖନ୍ତୁ, ଆମେ ଏବେ ଜାର୍ ଭିତରେ ଦେଇ ତାକୁ ପେଷ୍ଟ ବନେଇଦେବୁ। ଆମେ ଏଇ ଜାର୍କୁ ସବୁ ମସଲା ଦେଇ ତାକୁ ପେଷ୍ଟ ବନେଇଦେବା। ଆଗେ ମଗଜ ମଞ୍ଜିକି କାଜୁକୁ ଦେଇ ପେଷ୍ଟ ବନେଇଦେବା, ତାପରେ ଅଦାକୁ ପେଷ୍ଟ ବନେଇବା।
ଆମେ ପେଷ୍ଟକୁ ପୁରା ବୁଲେଇ ଦେଲୁ। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା, କାଜୁ, ମଗଜ ମଞ୍ଜି, ବାଦାମ ମଞ୍ଜି। ଆମେ ଟମାଟୋକୁ ଏବେ ଦେଇଦେବା, ଦେଇକି ତାକୁ ବୁଲେଇ ନେଇଯିବା। ଅଦାକୁ ତା ସାଙ୍ଗରେ ଦେଇଦେବା। ଆମେ ଏଇ କାଚ ବାଉଲକୁ ପୋଟଳକୁ ଦେଇଦେଲୁ। ଆମେ ହଳଦୀ ଲୁଣ ଦେଇ ତାକୁ ଟିକେ ମିକ୍ସିଂ କରିଦେବୁ। ତାପରେ ଆମେ ତାକୁ ତେଲରେ ଛାଙ୍କିବୁ। ତାକୁ ଏମିତି ମିକ୍ସ କରିଦେବୁ ପୋଟଳ ଆଳୁକୁ। ତାପରେ ଆମେ ତେଲରେ ତାକୁ ଛାଙ୍କିବୁ। କଡ଼େଇର ତେଲ ଦେଇଦେବୁ। ତେଲ ତାତିଗଲେ ତାକୁ ଛାଙ୍କିବୁ। ଦେଖନ୍ତୁ, ତେଲ ବି ତାତିଗଲାଣି। ଆମେ ପୋଟଳକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୋଟଳ ଛଙ୍କା ହେଇଗଲା। ପୋଟଳ ବି ନାଲା ନାଲା ପଡ଼ିଆଇଲାଣି। ଆମେ ତାକୁ ଏବେ ଖୋଲି ନେଇଯିବା। ଦେଖନ୍ତୁ, ଆମର ପୋଟଳ ଆଳୁ ମାନେ ଛଙ୍କା ହେଇଗଲା। ଆମେ ଏବେ ଟମାଟୋ ଅଦାକୁ କଷି ନେଇଯିବା। ଦେଖନ୍ତୁ, ହଳଦୀ ଦେଇଦେବା, ଲୁଣ ଆମେ ଦେଇଥିଲେ ପୋଟଳର, ହାଲକା ଟିକେ ଦେଇଦେବା, ହାଲକା ଟିକେ କଲର୍ ମିର୍ଚି ଦେଇଦେବା। ଦେଖନ୍ତୁ, ଆମର କଲର୍ ବି ଭାରି ବଢ଼ିଆ ହେଇକିନା କଲର୍ ପଡ଼ିଆଇଲାଣି। ମସଲା ଆଉ ଟିକେ ହେଇଗଲେ ଆମେ ପୋଟଳକୁ ପକାଇବା। ହାଲକା ଟିକେ ପନିର ମସଲା ଟିକେ ପକାଇବା, ପକାଇଲେ ଭଲ ଲାଗିବ ପନିର ମସଲା। ଦେଖନ୍ତୁ, ଆମର ମସଲା ହେଇଗଲା। ଆମେ ଯେଉଁ କାଜୁ ମଗଜ ମଞ୍ଜି ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏଇଠି ଦେଇଦେବା। ଆମେ ପାଣି ଦେଇ ଦେଇଥିଲୁ, ପାଣି ବି ଫୁଟି ଆଇଲାଣି। ଆମେ ପୋଟଳ ଆଳୁକୁ ଛାଡ଼ିଦେବା। ଯେଉଁ ଗୁଣ୍ଡ କରିଥିଲୁ ଗୋଟା ମସଲା, ତାକୁ ହାଲକା ଟିକେ ଦେଇଦେବା। ଦେଖନ୍ତୁ, ମୁଁ କିପରି ରୋଷେଇ କଲି। ଦର୍ଶକ ଭାଇମାନେ, ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସେୟାର, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟି ଆଗକୁ ଆଗକୁ ଏମିତି ଆମ ଓଡ଼ିଆ ଘରର ଓଡ଼ିଆ ରୋଷେଇ ଭଳିଆ ଆପଣମାନେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।